ଅମ୍ବିକା ପ୍ରସାଦ ଜଗଦେବ। ମଣିଷ କମ, ଶୈତାନ ଜାଦା। ଖେଳ ଖେଳିବାରେ ମାହିର ଆଉ ଗୋଟି ଚାଳନାରେ ସିଦ୍ଧହସ୍ତ। ହ୍ୟାଲୋ, ଗୋଲାପ ଫୁଲର ବାସ୍ନା ଭାରି ଭଲ। ଆଃ, କି ବାସ୍ନା ରେ! ସତରେ ମାଲ ଖଣ୍ଡେ ହେଇଛୁ। ହେଲେ କଣ କରିବ, କଣ କରିବ, କଣ କରିବ? ବିଚରା ସଫଳତା ଭାଗ୍ୟରେ ତୁ ନାହୁଁ ଲୋ। ଏ କଞ୍ଚା କାକୁଡ଼ି ବୟସରେ ବିଧବା ହୋଇ ଛାତିର ଛାତିକି ଛାତିରେ ମାଡ଼ି ତୁ ଯୋଉ ଯନ୍ତ୍ରଣା ପାଉଥିବୁ ନା, ମା କି କସମ, ସେ କଥା କେବଳ ମତେ ଜଣା। ଆଉ ସେଇଥିପାଇଁ କହୁଛି, ଏଇଟା ନିରଳା ସୁନସାନ, just like pin drop silence ଜାଗା। ଏଠି କେହି ନାହାନ୍ତି, ଅଛୁ କେବଳ ତୁ ଆଉ ମୁଁ। ହ୍ୟାଲୋ, ଟିକେ ଦିଲ ଖୁସ କରିଦେବା, ତାପରେ ଯିଏ ଯାହା ବାଟରେ ଚାଲିଯିବା ନା।
ତୁ ମତେ ଏଠି ରାସ୍ତାରେ ହଇରାଣ କରୁଛୁ ବୋଲି ଶିକାର ଯଦି ଜାଣିବ, ତାହେଲେ ତୋ ଛାତିରୁ କଲିଜାଟା କାଢି ଆଣିବ।
ସେଇ ଟାଟା ହଣ୍ଡିଆ ଏକା, ଆଉ ସମସ୍ତେ ମାଇଚିଆ ଚକା। ଆଉ ଆମେ ଚୁଡ଼ି ପିନ୍ଧିଛୁ, ଚୁଡ଼ି, ଚୁଡ଼ି, ଚୁଡ଼ି ରେ। ବାଘ ଯିବ। ଇଏ ବାଘ ଶିକାର କରିବାକୁ ଆସିଛି ମାନେ ଶିକାର ନ କରିକି ଛାଡ଼ି ଚାଲି ଯାଇପାରିବ।
ଶିକାର ଯଦି ଜାଣିବ, ତୋ ନଖ ଉପାଡ଼ି ତୋତେ ରକ୍ତାକ୍ତ କରିଦବ।
ଆରେ, ତା ପୂର୍ବରୁ ମୁଁ କାମଟା ବଢେଇ ସାରିଥିଲି ଲୋ। ହ୍ୟାଲୋ, ଶୁଣୁ, ହ୍ୟାଲୋ, ସେ
କହୁଛି ଚୁପଚାପ।
କାହିଁ ନଖରା ହଉଛୁ କହିଲୁ? ଏ ଛନଛନିଆ ବୟସ ଆଉ ତ କନକନିଆ ଯୌବନ ଆଉ ହରିଣୀ ପରି ତୋ ପଟଳ ଜିରା ନୟନ। ମା କି କସମ, ତୋ ଦେହ ସହ ମୁଁ ଟିକେ ଘଷି ନହେଲେ ଏ ପୁରୁଷ ପଣିଆଟା ମତେ ଧିକ୍କାର କରିବ ଲୋ, ଧିକ୍କାର।
ଚୁପଚାପ ରାସ୍ତା ଛାଡ଼ିଦେ କହୁଛି, ତା ନହେଲେ ବଡ଼ ପାଟି କରି ଚିତ୍କାର କରିବି।
ଏଇ ପୁରୁଣା କଥା ଚିତ୍କାର। ବାବୁ, ଏ କିଏ କୋଉଠି ଅଛ? ପଇସା ତମେ ଦେଇଦିଅ। ଏ ବାବୁ, କୋଉଠି ଅଛ? କିଏ କୋଉଠି ଅଛ? ପଇସା। ହେଲେ ତୋ ଚିତ୍କାର କେହି ଶୁଣିପାରିଲ? ଏଠି କେବଳ ତୁ କହିଲେ ମୁଁ ଶୁଣିବି ଆଉ ମୁଁ କହିଲେ ତୁ ଶୁଣିବୁ। ହେଲା, ଶୁଣୁ, ଆ ଟିକେ, ଆଲୋ ଟିକେ ଦେହ ନିଆ ଦେହ ନିଆ ଖେଳିଗଲା ଯାଇ।
କଣ କରିଦଉଛି ତୋତେ? ଛୁଇଁନା ମତେ, ତା ନହେଲେ ମୋ ପାଦରେ ସ୍ୟାଣ୍ଡେଲ ଦେଖୁଛୁ, ସ୍ୟାଣ୍ଡେଲ ମାରି ତୋ ମୁହଁର ନକ୍ସା ଚେଞ୍ଜ କରିଦେବି।
ହାଏ ହାଏ, ମୋ ଅନାରକଲି, ତୋ ବିନା ମୁଁ ଦିବାନା ହେଲି। ଆଲୋ, ମୁଁ ତତେ ପ୍ରେମ କରୁଛି, ହେଲେ ତୁ ମତେ ଘୃଣା କରୁଛୁ। ଏ ତୋ ଗୋଲାପି ଓଠରେ ଏ ରାଗ ଜମା ଶୋଭା ପାଉନି। ତୁ ଯାହା କରୁଛୁ କର, ମୁଁ ଆଜି ତତେ କୋଳରେ ବସି ଟିକେ ଗେଲ କରିବି ଲୋ, ଗେଲ। ଧରିନି ଯେତେବେଳେ ଛାଡ଼ିବି ନାହିଁ। ତୋ ସହିତ ଟିକେ।
ଆଙ୍ଗୁଠି ଯାକି ଠିଆ ହେଇଥିଲୁ, ମୋ ବିଲେଇ ମତେ ବି ଆଉ।
ଆରେ, କିଏ? ଆରେ, କଣ କହୁଛନ୍ତି ନା, କାହାର ନୁହଁ। ଆରେ, ଆପଣ ତମର ସବୁ ଦାନ୍ତ ଖାଇ କଳାକୁ ଧଳା ଆଉ ଧଳାକୁ କଳା କରୁଥିଲି, ମୁଁ ଅନ୍ୟାୟ କରୁଥିଲି, ସେ ଅନ୍ୟାୟ କରିବିନି। ଏବେ ମୁଁ ଅନ୍ୟାୟ ବିରୁଦ୍ଧରେ ହିଁ ଲଢ଼ିବି।
ଏ ଚପନ ବଳବନ୍ତ ରାୟ, ତୁ ଯେ ବାଘ ସହିତ ପଙ୍ଗା ନେଉଥିବେ ପଙ୍ଗା, ଏ ବାଘ ତା ପଞ୍ଝାରେ ତତେ ନିଶ୍ଚିତ ରକ୍ତାକ୍ତ କରିଦେବ।
ତମେ ଆଉ ବାଘ ହେଇନା, ତମେ ବର୍ତ୍ତମାନ ଗୋଟେ ବିଲୁଆ। ଆରେ, ଖବର ଅମ୍ବିକା ପ୍ରସାଦ ଚାଚା, ବାକି ମୁଁ ତମର ସ୍ୱତନ୍ତ୍ର କଥାଟା ଆଜ୍ଞା ମୁଁ ଶିବାକୁ କହିଦେଲେ ତମର ମୁଣ୍ଡରୁ ଗଣ୍ଡିଟା ଆଜ୍ଞା ଏଇଠି ଗଡ଼ିବ। ଆଉ ଜୀବନକୁ ତମର ଭୟ ଅଛି, ଏ ଜାଗା ଛାଡ଼ି ତୁମେ ତୁରନ୍ତ ପଳାଅ।
ଆଜି ଏ ଘଟଣା ମୋର ମନେ ରହିଲା। ତମ ଦିଟାଙ୍କ ସହିତ ନିଶ୍ଚିତ ପୁଣି ଦେଖା ହବ। ଆସୁଛି।
ଆରେ ଯା ଯା ଯା। ଆରେ, ତୁ କଣ ଆମର କଳା ଗୁଣ୍ଡା କରି ଆଦାୟ କରିବୁ ଆଉ ତୁ କେମିତି ଛଟପଟ ହେଇପାରିବୁ, ସେ କଥା ଖାଲି ସମୟ ଅପେକ୍ଷା କର। ଆଉ ଶିବା, ମୁଁ ଏଥର ଆସୁଛି। ଆରେ ହଁ, ଶୁଣ, ଏ ଝିଅର ଜୀବନଟା ବର୍ତ୍ତମାନ ବିପଦରେ। ଯଦି ତୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛୁ, ତାହେଲେ ନିଜ ପ୍ରତିଶ୍ରୁତି ନିଜେ ରକ୍ଷା କର। ଆଉ ଯଦି
ରାନୀ, ତୁ ଏଠି?
କଣ ଆଉ କରିଥାନ୍ତି? ସେ ସୁମନଟା ମଦ ପିଇ ସବୁବେଳେ ମତେ ହଇରାଣ କଲା। ଆଉ କେତେ ଦିନ ଡରି ଡରି ସେ ଘରେ ରହିଥାନ୍ତି?
ଆରେ,
ସେଇଥିପାଇଁ ସେ ଘର ଛାଡ଼ି ଚାଲି ଆସିଲି।
ଆରେ, ମତେ ତ ଟିକେ କହିପାରିଥାନ୍ତୁ। ଆରେ, ମୁଁ ନିଜେ ଯାଇ ତତେ ମୋ ଘରକୁ ମୁଁ ନେଇ ଆସିଥାନ୍ତି।
ଭାବିଲି କାହିଁକି ତତେ ବାରମ୍ବାର ଟେନସନ ଦେବି। ନିଜକୁ ନିଜେ ଶେଷ କରିଦେବା ପାଇଁ ମୁଁ ଘର ଛାଡ଼ି ଚାଲି ଆସିଲି। ହେଲେ ବାଟରେ ରାକ୍ଷସ ମାନଙ୍କ କବଳରେ ପଡ଼ିଗଲି।
ନିଜ ଜୀବନଟାକୁ ତୁ ଶେଷ କରିଦବୁ?